Hi friends, welcome back to my channel. ତ ଆମେ ଚାଲିଲୁ ମାମୁଁ ଘର। ମୋର ମାମୁଁ ଘର ନୁହେଁ, ମୋ ମାଆର ମାମୁଁ ଘର। ତ ଆଜି ମାନେ ସେଠି ଶୀତଳା ପୂଜା ଅଛି। ମୁଁ କେବେ ବି ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଯାଉଛୁ ଗାଁକୁ। ତ ଏଠି ରାସ୍ତାରେ ଆମେ ଅଟୋ କରିକିନା ଭଡ଼ା ଯାଇଥିଲୁ। ତ ଏଇଠି ଦେଖନ୍ତୁ, ଆମେ ଗାଁରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଗାଁରେ ଏଇସବୁ ଦୃଶ୍ୟ ଦେଖିବା ପାଇଁ ମିଳେ। କେତେ ସୁନ୍ଦର ତୁଳସୀ ଗଛ ହେଇଛି ଦେଖନ୍ତୁ। ତ ଏଇଠି ଦେଖନ୍ତୁ କେତେ ଭିଡ଼ ହେଇଛି, ମାନେ ଏବେ ଘଟ ଆସିବାର ସମୟ ହେଇଗଲାଣି। ତ ଆମେ ବି ଯାଇଥିଲୁ କେତେ 4:30 ପରେ ଯାଇଥିଲୁ ଘରୁ ବାହାରିକିନା। ପ୍ରାୟ ଘଣ୍ଟେ 15 ମିନିଟ୍ 45 ମିନିଟ୍ ଏମିତି ଉପରେ ଲାଗେ ସେଠି ପହଞ୍ଚିବା ପାଇଁ। ଏଇଠି ଦେଖନ୍ତୁ, ମାତା ଶୀତଳା ମାତା ବସିଛନ୍ତି। ତ ଆମେ ସମସ୍ତେ ଯାଇଥିଲୁ, ମୁଁ ଯାଇଥିଲି, ଦିଦି ଏଇଟା ଗେଲୁ ଦେଖୁନ୍ କାନ୍ଦୁଛି, ସେ ରହିତେ କହୁଛନ୍ତି ଏତେ ଭିଡ଼ ଦେଖିକି। ମୋ ପୁତୁରା ଛୁଆ, ମୋ ଝିଆରୀ ଛୁଆ, ଭାଉଜ, ମା, ଏଇ ଆମେ ସମସ୍ତେ ମିଶିକି ଯାଇଥିଲୁ। ତ ଭାଉଜ ମା ସେମାନେ ନଦୀ ପାଖକୁ ଯାଇଥିଲେ, ଆମେ ଯାଇନୁ। ତ ଦେଖନ୍ତୁ, ଏଇଠି ମାନେ ନିଆଁ ଲଗା ହେଉଛି ଯେଉଁଟା, ଏଇଟା ହେଉଛି ପାଟ ମାନେ ଭାଙ୍ଗା ହେବ ଯେଉଁଟା କୁହାଯାଏ। ତ ଏଇଠି ଭକ୍ତମାନେ ଯେତେ ଜଣ ଲୋକ ଉପାସ କରିଛନ୍ତି, ତ ସମସ୍ତେ ସେ ନିଆଁରେ ଚାଲିବେ। ଆଉ ସେଇପଟେ ସାଇଡ଼୍ରେ ଯେଉଁଟା ଦେଖିଲେ ଆପଣ, ଏଇଟା ଦେଖନ୍ତୁ, ଏଇଠି ନିଆଁ ଲଗା ହେବ, ତା ଭିତରେ ମାନେ ନୁଇଁକିନା ଗଳି ଗଳିକିନା ଆସିବେ। ଆଉ ଏଠି ଯେଉଁ କଣ୍ଟା ବିଛା ହେଇଛି, ସେଇ କଣ୍ଟାରେ ସମସ୍ତେ ଚାଲିବେ। ଏଇଠି ଦେଖନ୍ତୁ, ଗୋଟେ କୁକୁଡ଼ାର ତା ଚିଆଁ ଛୁଆ ପଶି ଆସିଛି। ଏତେ ଭିଡ଼ରେ ସେ ଆଉ ଯାଇପାରୁନି ତା ଜାଗାକୁ, ଖାଲି ସେଇ ଭିତରେ ହିଁ ଖାଲି ଘୁରି ବୁଲୁଥିଲା। ସମସ୍ତେ ଖାଲି ତାକୁ ହିଁ ଦେଖିକି ହସୁଥିଲେ। ଏଇଠି ଦେଖନ୍ତୁ, ପୁରା ଭଲସେ ପୁରା ମାନେ ଯେଉଁ ଅଙ୍ଗରାରେ କୋଇଲାରେ ପୁରା ନିଆଁ ଲାଗିଯାଇଛି। ଇଏ ଦେଖନ୍ତୁ, ସେ ମାନେ ଯେଉଁ ଘଟ ବି ଆସିଗଲାଣି। ତ ଏଇଠି ଦେଖନ୍ତୁ, ସେ ଯେଉଁ ପୂଜା ଯେତିକି ଯେଉଁ ସେମାନେ ପାଠ କରିବେ, ସେଇ ସବୁ ଗୁଡ଼ାକୁ ପୂଜା କରାହେବ ଫାଷ୍ଟ। ତ ଏଇଠି ଘଟ ବି ଆସିକି ପହଞ୍ଚିଗଲାଣି, ଅଧା ରାସ୍ତାରେ ହେଇଯାଇଛି। ତ ଏଇଠି ଏବେ ପୂଜା ହେବ, ସେ ଯେଉଁ କଣ୍ଟା ଯେଉଁଗୁଡ଼ା ଅଛି ସେଗୁଡ଼ାରେ ପୂଜା ହେବ। ଯେଠି ଯେଠି ମାନେ ପାଣି ଛିଣ୍ଡିକି ଦେଖନ୍ତୁ କେମିତି ପୂଜା କରାହେଉଛି। ତ ଯିଏ ପୂଜା କରୁଛନ୍ତି ନା, ସିଏ ହେଉଛନ୍ତି ମୋ ମାଆର ମାମୁଁ। ତ ଏମିତି ସବୁ ଏଇଗୁଡ଼ା ପୂଜା କରିବେ ସବୁ, ତାପରେ ଯାଇକିନା ଘଟ ଯେଉଁ ନେଇକି ଆଇବେ ଭକ୍ତମାନେ, ସେମାନେ ଏଇଠି ଚାଲିବେ, କିଛି ଜଣ ଗଡ଼ନ୍ତି। ଏଇଠି ଦେଖନ୍ତୁ, ଘଟ ଆସିଗଲାଣି। ବହୁତ ସମୟ ଲାଗିଲା, ଆମେ ଏତେ ଜଲ୍ଦି ଯାଇ ଚାଲି ଯାଇଥିଲୁ ତ, କିନ୍ତୁ ଘଟ ଆସିଲା ବେଳକୁ ପୁରା 7:30 8ଟା ପାଖାପାଖି ହେଇଯାଇଥିଲା। ଆମେ ଖାଲି ଘଟ ଆସିକି ପହଞ୍ଚିଗଲା, ଏସବୁ ପାଟ ଯେମିତି କଣ୍ଟାରେ ସବୁ ଚାଲି ସାରିଲେ, ତାପରେ ଆମେ ପଳେଇ ଆସିଥିଲୁ। ଆମେ ଆଉ ରହିଲୁନୁ, ଏତେ ବହୁତ ଲେଟ୍ ହେଇଗଲାଣି ନା, ତ ସେଥିପାଇଁ ଆମେ ପଳେଇ ଆସିଥିଲୁ। ଏତେ ଦୂରରୁ ପୁଣି ଆସିବା, ଅଟୋବାଲା ବି ଛାନିଆ ହେଉଥିଲା। ତ ଏଠି ଦେଖନ୍ତୁ, ବାଜା ବହୁତ ଜୋର ବାଜୁଛି, ମୁଁ ଏଇଟା ମ୍ୟୁଟ୍ କରିଦେଇଛି। ଇଏ ହେଉଛନ୍ତି ଦେଖୁନ୍ ମୋ ମାମୁଁ ପୁଅ, ମାନେ ମାଆର ମାମୁଁ ପୁଅ, ମୁଁ ଭୁଲ ଭାଲ କହିଦେଉଛି। ସେ ଆମର ଭାଇ ଏବେ। ତ ଇଏ ମୋ ମାଆର ମାମୁଁ, ସେ ପୂଜା କରୁଛନ୍ତି, ଯିଏ ଗଲେ ତାଙ୍କର ବାପା ମାନେ। ତ ଏଇଠି ଦେଖନ୍ତୁ, ଦାସୀ ଆସିଛି। ତ ଜାଣିଛନ୍ତି ସମସ୍ତେ ଯେ ମାନେ ଚୈତ ମାସରେ କେମିତି ପୁରା ଗାଁରୁ ସହର ସବୁଆଡ଼େ ପ୍ରାୟ କରିକି ଚୈତ ମାସ ପୁରା ମଙ୍ଗଳା ପୂଜା, ଶୀତଳା ପୂଜାରେ ମାନେ କମ୍ପି ଉଠେ। ତ ବହୁତ ଜଣ ଅଛନ୍ତି ଦାସୀ ଫାସୀ ମାନନ୍ତିନି, କିନ୍ତୁ ଗାଁ ସବୁରେ ଦେଖିବେ ଏଇସବୁ ବହୁତ ମାନନ୍ତି। ଯେମିତିକି କୁହାଯାଏ, ମାନିଲେ ଠାକୁର, ନ ମାନିଲେ ପଥର। ତ ଯିଏ ମାନେ ମାନେ, ଯିଏ ନ ମାନେ ମାନେ ଆଉ ତାକୁ ତ କହିହେବନି। କିନ୍ତୁ ମୁଁ କିଛି ଭିଡ଼ିଓ କ୍ଲିପ୍ ନେଇଥିଲି, ଯାଇଥିଲି ଯେହେତୁ, ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିବି, ତ ସେଥିପାଇଁ ମୁଁ ଏଇଟା ସେୟାର କରିଛି। ତ କିଛି ବି ଖରାପ ମାନେ ମନକୁ ନେବେନି ଆପଣ। ଦେଖନ୍ତୁ, ଭଲ ଲାଗୁଛି ତ ଦେଖନ୍ତୁ, ନହେଲେ ଯାହାକୁ ଭଲ ଲାଗୁନି, ମାନେ ଯିଏ ବହୁତ ଜଣ ଅଛନ୍ତି ସବୁ ଅନ୍ଧବିଶ୍ୱାସ ମାନନ୍ତି, ତ ସେ ସ୍କିପ୍ କରିପାରନ୍ତି। ମୁଁ ବାସ୍ ଏତିକି କହିବି। ତ ଦେଖନ୍ତୁ, ମୁଁ ଭିଡ଼ିଓ କିଛି ସେୟାର କରିଛି, ତ ଆପଣ ଦେଖନ୍ତୁ, ମୁଁ ଚାହୁଁଛି ଆପଣ ଦେଖନ୍ତୁ ବୋଲି। ତ ଏମିତି ଦେଖନ୍ତୁ, ପୁରା ଗାଁ ମାନେ ପୁରା ଗାଁ ପୁରା ଉଠି ଆସିଛି ମାନେ ଦେଖିବା ପାଇଁ ପୂଜା। ଏତେ ଭିଡ଼ ହେଇଥିଲା ଆଉ କହିବାର ନାହିଁ। ଗେଲୁ ତ ମାନେ ରହୁ ବି ନଥିଲା, ମାନେ କାନ୍ଦୁଥିଲା। ଏଇଠି ଦେଖନ୍ତୁ, ଘଟ ପୁରା ଆସିକି ପହଞ୍ଚିଯାଇଛି। ଏଇ ଯେ ଦେଖନ୍ତୁ, ଏଇ ଯେଉଁ ମାନେ ଅଛି ନା, ଏଇ ଯେଉଁ ଘଟ ନେଇକି ଯାଉଛନ୍ତି ସମସ୍ତେ, ସେମାନେ ଯେତିକି ଯେଉଁ ପାଟ ଭାଙ୍ଗିବେ, ସେମାନେ ସେ ଯେଉଁ ନିଆଁରେ ଚାଲିବେ, ସବୁ ଗୁଡ଼ାକୁ 7 ଥର ଲେଖା ବୁଲିଲେ, ତାପରେ ଯାଇକିନା ତାଙ୍କ ଯେଉଁ କଣ୍ଟାରେ ଚାଲିବା ସବୁ ଏସବୁ ଆରମ୍ଭ ହେଲା।
ଶୁଣ, ଯଦି ନେଇଗଲେ ଛୁଆକୁ ତାହେଲେ ହଉଛି ତୁ ନା ଇଏ କରିବୁ, ଚାଲିଯିବୁ ସାଙ୍ଗରେ, ବୁଝିପାରିଲୁ ନା?
ତ ଏଇଠି ସାତଥର ବୁଲି ସାରିଲା ପରେ ଦେଖନ୍ତୁ, ଯେଉଁଠି ଯେଉଁ ଶୀତଳା ମାତା ବସିଥିଲେ, ତ ସେଇଠିକୁ ଏବେ ଘଟ ନେଇକି ଭିତରେ ପଶୁଛନ୍ତି, ଯେଉଁଟାକି କୁହାଯାଏ ଦ୍ୱାର ବନ୍ଧରେ ସେମିତି କରାଯାଏନି। ତ ଉପରେ ଶାଢ଼ୀ ଦିଆହେଇଛି, ତାପରେ ସେମାନେ ସେଠି ଭିତରେ ପଶୁଛନ୍ତି। ତ ଏଠି ଦେଖନ୍ତୁ, ଏଇ ଯେଉଁ ମାଡ଼ ହେଉଛି, ସେଇଟା ମାନେ ଦାସୀମାନଙ୍କୁ ହିଁ ମାଡ଼ ହୁଏ, ସେ କୁଡରା ମାଡ଼ ନା କ'ଣ କୁହନ୍ତି ସେଇଟା। ତ ଦେଖନ୍ତୁ ମାରୁଛନ୍ତି କେମିତି। ଏମିତି ସେମାନେ ଉପାସ ରହିଛନ୍ତି ବୋଲି ସେମାନଙ୍କୁ ଦେଖନ୍ତୁ ବହୁତ ଜୋରରେ ମାରା ହୁଏ, ସେମାନଙ୍କର କିଛି ହୁଏନି। କିନ୍ତୁ ଏମିତି ଆପଣମାନେ ସାଇଡ଼୍ରେ ଥିବେ, କେଇଠି ଥିବେ ନା, ଯଦି ଭୁଲରେ ବି ଟିକେ ବାଜିଯାଇଛି, ଆପଣଙ୍କ ସେ ଏରିଆଟା ପୁରା ଫାଟିଯିବ, ମାନେ ଫଳିଯିବ, ଅବସ୍ଥା ରହିବନି, ପୁରା କଳା ପଡ଼ିଯିବ। କିନ୍ତୁ ସେମାନଙ୍କୁ କିଛି ହୁଏନି। ତ ଏମିତି ସବୁ କିଛି ମାନେ ପରମ୍ପରା ଅଛି। ଦେଖନ୍ତୁ, ଏଇଠି ଜଣକୁ ମାନେ ଯେ କଣ୍ଟାରେ କେମିତି ମାନେ ତାଙ୍କୁ ଦାସୀ ଆସି ଯାଇଛନ୍ତି ପୁରା। ତ ଏଇଠି କେମିତି କଣ୍ଟାରେ ସେ ଗଡ଼ୁଥିଲେ ଦେଖନ୍ତୁ। ତ ଏଇଠି ଏବେ ନିଆଁ ପାଖରେ ପୂଜା କରାହେଉଛି। ଦେଖନ୍ତୁ, ମାନେ ସମସ୍ତେ ଉପାସ ରହିଥାନ୍ତି ନା, ତ ଯେତେବେଳେ ସେ କଣ୍ଟାରେ ହିଁ ମାନେ ସେମାନେ ଗଡ଼ୁଥାନ୍ତି, ତାଙ୍କ ଦେହରେ ଯେମିତି ଗୋଟେ କିଛି ସ୍ପିରିଟ୍ ଚାଲି ଆସୁଛି ଏମିତି ଭଳିଆ। ମାନେ ଏତେ ଯେଉଁ ଦେଖନ୍ତୁ, ମାନେ ଫାଷ୍ଟ ଫାଷ୍ଟ ଏମିତି ଟିକେ କିନା ଗଡ଼ୁଛନ୍ତି ନା, ସେ ଗଡ଼ିଲା ଭିତରେ ହିଁ ତାଙ୍କ ଦେହରେ ମାନେ ଏମିତି ସ୍ପିରିଟ୍ ଭଳିଆ ଆସିଯାଉଛି, ଯେଉଁଟାକି ମାନେ ସେମାନେ ବହୁତ ଯେଉଁ ମାନେ ସେଠି କଣ୍ଟା ଉପରେ ଗଡ଼ୁଛନ୍ତି। ଏଠି ଦେଖନ୍ତୁ, ନିଆଁ ଲଗେଇ ଦିଆହେଇଛି, ସେଇଟା ମୁଁ ଦେଖେଇଥିଲି ଆପଣଙ୍କୁ। ସେଇ ଭିତରେ ହିଁ ନା ସମସ୍ତେ ମାନେ ପଶିକିନା ଆସିବେ ନୁଇଁ ନୁଇଁକିନା। ଏମିତି ସବୁ କିଛି ନିୟମ ଥାଏ ଆଉ ଯେଉଁଟାକି ମୁଁ ଆପଣଙ୍କ ସହିତ ମାନେ ସେୟାର କରିଛି। ଦେଖନ୍ତୁ ନିହାତି। ଏବେ ଦେଖନ୍ତୁ, ସବୁ ଭକ୍ତମାନେ ଏଇ ନିଆଁରେ ଏବେ ଚାଲିବେ। ଦେଖନ୍ତୁ କେମିତି ଚାଲୁଛନ୍ତି। ତ ଏଇଠି ପାଟ ମାନେ ସରିଗଲାଣି, ପୂଜା ଲାଷ୍ଟ ସରି ଆସିଲାଣି, ତ ଆମେ ପଳେଇ ଆସିଛୁ ଏବେ। ତ ଏଠି ଭାଉଜ ଗେଲୁକୁ ଧରିଛନ୍ତି, ଆମକୁ ଛାଡ଼ିବା ପାଇଁ ଆସିଛନ୍ତି ଅଟୋ ପାଖକୁ କି ପାଇଁ ନା ଗୁରୁବାର ଦିନ ଦିନ ବେଳେ ତାର ମେନ୍ ପୂଜାଟା ଅଛି। ତ ମା ଆଉ ଭାଉଜ ରହିଗଲେ, ତ ହଜବେଣ୍ଡ, ମୁନା ଭାଇ ସେମାନେ ବାଇକ୍ରେ ଯାଇଥିଲେ। ଏଇଠି ଦେଖନ୍ତୁ, ଆମେ ସମସ୍ତେ ଅଛୁ, ମା ଆଉ ଭାଉଜ ଆମକୁ ଆସିଛନ୍ତି ଅଟୋରେ ଛାଡ଼ିବା ପାଇଁ। ତ ଏମିତି କିଛି ଭିଡ଼ିଓ ଥିଲା ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିଛି। ଭଲ ଲାଗିଥିବ ଯଦି ନିହାତି ଲାଇକ୍ କରିବେ, ଆଉ ନୂଆ ଯିଏ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍।